ଇମାମି ସିମେଣ୍ଟ କାରଖାନାର ରେଲୱେ ଲାଇନ ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ଦାନଗଦି ତହସିଲଦାରଙ୍କୁ ଦାବିପତ୍ର ଦେଲେ ମାନତିରା ଓ ରାବଣା ଗ୍ରାମବାସୀ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ କଳିଙ୍ଗନଗର ଅନ୍ତର୍ଗତ ଇମାମି ସିମେଣ୍ଟ କାରଖାନା ମାଲ ପରିବହନ ନିମନ୍ତେ ରେଲୱେ ଲାଇନ ଓ ସାଇଟ୍ ନିର୍ମାଣ କରାଯିବା ପାଇଁ ଇଡ୍କୋ ପକ୍ଷରୁ ଉକ୍ତ ଜମିକୁ ଲିଜ୍ ରୂପେ ଆବେଦନ ତହସିଲଦାର ପକ୍ଷରୁ କରାଯାଇଥିଲା। ଏହି ନୋଟିସକୁ ସରପଞ୍ଚ ମାନତିରା ଓ ରାଜସ୍ୱ ନିରୀକ୍ଷକଙ୍କ ମାଧ୍ୟମରେ ସାଧା ଜନସାଧାରଣଙ୍କୁ ଜଣାଇଥିଲେ। ଏହି ନୋଟିସକୁ 30 ଦିନ ମଧ୍ୟରେ ଦାବି ରଖିବା ପାଇଁ କୁହାଯାଇଥିଲା। କିନ୍ତୁ ଏହି ନୋଟିସକୁ ଗ୍ରାମବାସୀମାନେ ଦୃଢ଼ ବିରୋଧ କରି କହିଛନ୍ତି, ମାନତିରା ପଞ୍ଚାୟତ ତଥା ମାନତିରା ମୌଜାର ଜମି ନେଇ ଇମାମି ସିମେଣ୍ଟ କାରଖାନା ତିଆରି ହୋଇଥିଲେ ମଧ୍ୟ ମାନତିରା ପଞ୍ଚାୟତ ପ୍ରତି କମ୍ପାନୀର ଥିବା କର୍ତ୍ତବ୍ୟ ପାଳନ କରିନାହିଁ। କମ୍ପାନୀ ପାଇଁ ଜମି ହରାଇଥିବା ଲୋକମାନଙ୍କୁ ଚାକିରି ଖଣ୍ଡେ ଦେଇନାହିଁ। କମ୍ପାନୀ ଓ ପ୍ରଶାସନ ପକ୍ଷରୁ କମ୍ପାନୀ ପ୍ରତିଷ୍ଠା ହେଲେ ଜୀବନ ଜୀବିକା ତଥା ଚାକିରି ମିଳିବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଜମି ହଡ଼ପ କରିନେଇଛନ୍ତି। ମାନତିରା ପଞ୍ଚାୟତ ପ୍ରତି କୌଣସି ଗଠନମୂଳକ କାର୍ଯ୍ୟକ୍ରମ କରାଯାଇନାହିଁ। ପଞ୍ଚାୟତରେ ରାସ୍ତାଘାଟ, ପାନୀୟ ଜଳ, ସ୍କୁଲ, ମେଡିକାଲ, ଆଲୋକୀକରଣର ଉନ୍ନତ ପାଇଁ ପଞ୍ଚାୟତକୁ ଟଙ୍କାଟିଏ ଅନୁଦାନ ଦେଇନାହିଁ। ଏହି ସିମେଣ୍ଟ କାରଖାନା ପଞ୍ଚାୟତର ପାଖକୁ ଲାଗି ହୋଇଥିବା ବେଳେ ବାୟୁ ପ୍ରଦୂଷଣ ମାତ୍ରା ଅଧିକରୁ ଅଧିକ ହେଉଥିବା ଫଳରେ ଆଖପାଖର ଲୋକମାନେ ବହୁ ପ୍ରକାରର ରୋଗର ଶିକାର ହେଉଛନ୍ତି। ଯଦି କମ୍ପାନୀ ଓ ପ୍ରଶାସନ ପଞ୍ଚାୟତରେ ସର୍ବନିମ୍ନ ଆବଶ୍ୟକତା ବେକାରୀଙ୍କୁ ଚାକିରି, ସ୍କୁଲ ଘର ଉନ୍ନତିକରଣ, ପାନୀୟ ଜଳ ଯୋଗାଣ, ଆଲୋକୀକରଣ, ରାବଣା ମେଡିକାଲ ଉନ୍ନତିକରଣ, ରାସ୍ତାଘାଟର ଉନ୍ନତିକରଣ ନ କରି ରେଳ ଲାଇନକୁ ଆଗେଇ ନେଇ ତେବେ ଜନସାଧାରଣ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ ବୋଲି ରାବଣା ଓ ମାନତିରାର ଜନସାଧାରଣ ଓ ସରପଞ୍ଚ ଆସି ଦାନଗଦି ତହସିଲଦାର ନମ୍ରତା ମୋଦିଙ୍କୁ ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଛି। ଏହି ବିବାଦରେ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ମହୋଦୟଙ୍କୁ ଭେଟିଥିଲେ ମଧ୍ୟ ବିଧାୟକ କହିଛନ୍ତି, ହଁ, ମାନତିରା ପଞ୍ଚାୟତର ଲୋକମାନେ ଇମାମି ପ୍ଲାଣ୍ଟରେ ଚାକିରି ମିଳିବ, କିନ୍ତୁ ଅନ୍ୟ ରାଜ୍ୟରୁ ଲୋକମାନଙ୍କୁ ସ୍ଥାୟୀ ଚାକିରି ଦିଆଯାଉଛି। ମାନତିରା ପଞ୍ଚାୟତର ଲୋକଙ୍କୁ ଚାକିରି ମଧ୍ୟ ଦିଆଯାଉନାହିଁ। ମାନତିରା ପଞ୍ଚାୟତବାସୀଙ୍କ ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ଲଢ଼େଇ ତୀବ୍ର ହେବ ବୋଲି ମାନତିରାବାସୀ ତହସିଲଦାରଙ୍କୁ ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ ଲୋକଙ୍କୁ ଉଚିତ ନ୍ୟାୟ ଦେଉଛନ୍ତି କି ଇମାମି ପ୍ଲାଣ୍ଟକୁ ସୁରକ୍ଷା ଦେଉଛନ୍ତି।
ମାନ୍ତିରାରୁ ଆଜି ଆସିଥିଲେ, ତାଙ୍କର କ'ଣ ଅଭିଯୋଗ ଥିଲା, କ'ଣ
ଆମର ଇଡ଼କୋ ତରଫରୁ ଦୁଇଟା ଲିଜ୍ କେସ୍ ପାଇଁ ରିକ୍ୱିଜିସନ୍ ଫାଇଲ୍ ହେଇଥିଲା। ସେଇ ରିକ୍ୱିଜିସନ୍ ଉପରେ ଆମେ ଲିଜ୍ କେସ୍ ଇନିସିଏଟ୍ କଲା ପରେ, ଯେହେତୁ ଆମର ଷ୍ଟାଚୁଟାରୀ ପ୍ରୋଭିଜନ୍ ଅଛି ଅଣ୍ଡର OGLS କି ଆମେ 30 ଦିନିଆ ଗୋଟେ ଜେନେରାଲ ନୋଟିସ୍ କରିବୁ, ସେ ଜେନେରାଲ ନୋଟିସ୍ ଆମେ କରିଥିଲୁ। ସେ ଜେନେରାଲ ନୋଟିସ୍ର 30 ଦିନ ମଧ୍ୟରେ ଆମକୁ ମାନ୍ତିରା ଗାଁରୁ ଗୋଟେ ଅବଜେକ୍ସନ୍ ରିସିଭ୍ ହେଇଥିଲା। ତାର ଶୁଣାଣି କରିବା ପାଇଁ ଆଜି ଡେଟ୍ ରଖାହେଇଥିଲା। ତାର ଶୁଣାଣି ପାଇଁ ଲୋକ ଆସିଥିଲେ।
ଏ କ'ଣ ଜମାବନ୍ଦୀ ଜମି ଥିଲା ନା ଅନାବାଦୀ ଜମି ଥିଲା ନା କ'ଣ ପାଇଁ ବିରୋଧ?
ଏଇଟା କମ୍ପ୍ଲିଟଲି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଉ ଫରେଷ୍ଟ ଲ୍ୟାଣ୍ଡ ଏଇଟା, ଯେଉଁଟାକି ଆମର ଡ୍ୟୁ ପ୍ରୋସିଜିଅର ଫଲୋ କରାହେଇକି ଗଭର୍ଣ୍ଣମେଣ୍ଟକୁ, ମାନେ ଏଇଟା ଇଡ଼କୋ ନାଁରେ ସାଙ୍କସନ୍ କରାହେଉଛି। ତା ଉପରେ ସେମାନେ ଅଭିଯୋଗ ଦେବାକୁ ଆସିଥିଲେ ତାଙ୍କର ଚାକିରି ବାବଦରେ କି ମାନେ ଇମାମିରେ ତାଙ୍କର କ'ଣ ସବୁ ପୁରୁଣା ଡିମାଣ୍ଡ ରହିଛି ଗାଁ ଲୋକଙ୍କର, ଯେଉଁଟା ଫୁଲଫିଲ୍ ନ ହେବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିକି ଆସିଥିଲେ ଏଇଠି ଅଭିଯୋଗ ଦେବା ପାଇଁ। ଯେହେତୁ ଏଇଟା ଲ୍ୟାଣ୍ଡ ରିଲେଟେଡ଼ ଇସ୍ୟୁ ଆଉ ଆମର ଲ୍ୟାଣ୍ଡ ଆମର ଏଇଟା ଲିଜ୍ ରିଲେଟେଡ଼ ଜିନିଷ, ଆଉ ଏଥିରେ ଆମର ଇଣ୍ଡଷ୍ଟ୍ରି ସହିତ ଆମର କିଛି ଡାଇରେକ୍ଟ ସମ୍ପର୍କ ନାହିଁ, ତେଣୁ ଆମେ ଲୋକଙ୍କର ଏଇ ଅଭିଯୋଗ ଗୁଡ଼ାକ ଆଡ୍ରେସ୍ କରିପାରିବୁନି। ସେ ଆମେ ତାଙ୍କୁ କ୍ଲିଅରଲି ଜଣେଇଦେଲୁ, ସେଇଟା ସେ ଆପ୍ରୋପ୍ରିଏଟ୍ ଫୋରମ୍ରେ ଜଣେଇବେ ବୋଲି।
ଆଗକୁ କିଛି?
ୟା ପରେ ଆମେ ଆଜ୍ ପର୍ ଲ ଯାହା ଅଛି OGLS act ହିସାବରେ ଆମେ ନେକ୍ସଟ ଆମର କାମ କରିବୁ। ଲ୍ୟାଣ୍ଡର ଯାହା ବି ଅଛି ପ୍ରୋସିଜିଅର ଆମେ ଫଲୋ କରିକି କରିବୁ।
କ'ଣ ରହିଛି ଯେଉଁ ଇମାମି ବିପକ୍ଷରେ ଆଜି ଠିଆ ହେଇଛନ୍ତି ତହସିଲ ଅଫିସରେ, କ'ଣ ରହିଛି ଆର ଉଦ୍ଦେଶ୍ୟ?
ଇମାମି ପ୍ଲାଣ୍ଟ ଯେଉଁ ହେଲା 2004ରୁ ତ ନେଇଥିଲା ଇଡ଼କୋ ଆମର। ତାପରେ ଇମାମି ପ୍ଲାଣ୍ଟ ଆସିଲା। ଆସିଲା ପରେ ଆମମାନଙ୍କ ସମସ୍ତଙ୍କ ସହଯୋଗରେ ଇମାମି ପ୍ଲାଣ୍ଟ ଗଠିତ ହେଲା ଏଠି। କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ପରେ ବି ସେମାନେ କିଛି ଶୁଣୁନାହାନ୍ତି କିଛି କୌଣସି କଥା। ଏଇ ଏବେ ଯେଉଁ ଟ୍ରେନ୍ ଲାଇନ୍ ତାଡ଼ିଛନ୍ତି, ମରମକୁ ନେଇକି ବିକିଦେଲେ। କିଏ ବିକିଲା ତାକୁ? ନିରୀହ ଜନସାଧାରଣଙ୍କ ଜମିକି ଏମାନେ ହଡ଼ପ କରୁଛନ୍ତି ପ୍ରଶାସନ ମାଧ୍ୟମରେ। ଏଇଟା ଦୁଃଖଦାୟକ କଥା। ବିଧାୟକ କହୁଛନ୍ତି ମୁଁ ତ ଚାକିରି ପାଇଁ କହୁଛି, କିନ୍ତୁ ସେମାନେ ଶୁଣୁନାହାନ୍ତି। ଏଟା ସତର କି ମିଛରେ ସେଟା ତ ଆମେ ବୁଝିପାରୁନୁ, ଜନସାଧାରଣ କେବେ ବୁଝିପାରୁନାହାନ୍ତି। ଏବେ ସୁଦ୍ଧା କେହି ବୁଝିପାରୁନାହାନ୍ତି।
ତେବେ ଆପଣ କ'ଣ ଭାବୁଛନ୍ତି, କିଛି ସନ୍ଦେହ ରହୁଛି କି ବିଧାୟକଙ୍କର?
ନା, ବିରୋଧ ତ ନିଶ୍ଚିତ ହେବ, ନିଶ୍ଚିତ ବିରୋଧ ହେବ। ଟ୍ରେନ୍ ଲାଇନ୍ କରେଇ ଦିଆହେବ ନାହିଁ।
ସ୍ଥାନୀୟ ବିଧାୟକଙ୍କର କମ୍ପାନୀ ପ୍ରତି ସହଯୋଗ ରହୁଛି କି?
ହଁ, ସହଯୋଗ ଭିତିରିଆ ରହୁଛି। ଭିତିରିଆ ନ ରହିଥିଲେ ସେ ଜନସାଧାରଣଙ୍କ ପ୍ରତିନିଧି ଆମର ରାଜା, ସେ କିନ୍ତୁ ତାଙ୍କ କଥାକୁ ଟାଳିଦେବେ ନା? କିଛି ଲୋକଙ୍କୁ କହୁଛନ୍ତି ବିରୋଧ କର, ଏଣେ ଯାଇକି ତାଙ୍କ ସହିତ ସଲାସୁତୁରା କରିକି ତାଙ୍କର ଚଲେଇଛନ୍ତି, ଗୋଟେ ଧନ୍ଦା ଚଲେଇଛନ୍ତି ସେମାନେ। ଆଉ ତ ପଇସାର କାରବାର ଏଠି ତ ପ୍ରଶାସନ ରହିଲା ସବୁ ଦେବାକୁ।
ଜମି ବାଡ଼ି ସବୁ ଆମକୁ ମାନ୍ତିରା ଗାଁକୁ ସେ ଉଠେଇ ଦେବାକୁ ତାଙ୍କର ଯୋଜନା ଅଛି। ଆଉ ପଲ୍ୟୁସନ୍ ଏତେ ଯେ ଧୂଳି ଧୂଆଁରେ ଆମ ଗୋରୁ ଗାଈ କିଛି ଚରି ପାରୁନାହାନ୍ତି। ଆଉ କ'ଣ କରିବୁ ଏଠି?
ତ ଆଗାମୀ ପଦକ୍ଷେପ କ'ଣ ରହିବ ବୋଲି
ନିଶ୍ଚିତ ବିରୋଧ ହେବ ଆକୁ, ନହେଲେ ହେବନି। ଜନସାଧାରଣ ତାତିଲେଣି, ଆସ୍ତେ ଆସ୍ତେ ଆସୁଛନ୍ତି। ଆମେ ଅଳ୍ପ ଲୋକ ଏବେ ଆସିଛୁ, ଫେର ଆଗକୁ ଆସିବୁ, ମାନେ ଶହ ଶହ ଲୋକ ଆସିକି ଘେରାଉ କରିବୁ, ତହସିଲଦାର ଅଫିସ, ADM office ଘେରାଉ କରିବୁ ନିଶ୍ଚିତ।
ଗ୍ରାମ ପଞ୍ଚାୟତ ସରପଞ୍ଚ।
ଇମାମି ସିମେଣ୍ଟ ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଛି ବର୍ତ୍ତମାନ, ଆପଣ କାହିଁକି ବିରୋଧ କରୁଛନ୍ତି, କ'ଣ ରହିଛି ଏହାର?
ଇମାମି ସିମେଣ୍ଟକୁ ଆମେ ସହଯୋଗ କରିଥିଲୁ। ସେମାନେ ଆମକୁ ଗୋଟେ ମିଥ୍ୟା ସବସିଡ଼ି ଦେଇ ଆମଠୁ ଜମି ନେଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମକୁ ଚାକିରି ଦେବୁ, ଅନ୍ୟାନ୍ୟ ସୁବିଧା ଦେବୁ, ରାସ୍ତା ଦେବୁ, କୂଅ ଦେବୁ, ପାଣି ଖାଇବାକୁ ଦେବୁ। ତେଣୁ ଆମେ ତାଙ୍କୁ ଜମି ଦେଲୁ ଏବଂ ସେମାନେ ଆମକୁ ଲିଖିତ ଭାବରେ ତାଙ୍କର ରାଜେଶ ସୋନି ବୋଲିକି ଯିଏ ଥିଲେ ହେଡ଼୍, ସେ ଆମକୁ ଲିଖିତ ଭାବରେ ଦେଇଛନ୍ତି। ସେ ପରଠୁ ଆମକୁ ଚାକିରି ଜଣକୁ ଦେଇନାହାନ୍ତି, ତାପରେ ପ୍ଲାଣ୍ଟ ଭିତରକୁ ଛାଡ଼ି ବି ଦେଉନାହାନ୍ତି। ଗୋଟେ କଥା ଆମେ ତାଙ୍କ ସାଙ୍ଗରେ ପୁଣି ଯାଇକି ପୁନର୍ବାର କଥା କରିବାକୁ ଚାହୁଁଛୁ, ସେ ବି କଥା କରିବାକୁ ଦେଉନାହାନ୍ତି। ତେଣୁ
ଜମି ଯେତେବେଳେ ଅଧିଗ୍ରହଣ କରିଥିଲେ ସେତେବେଳେ କୌଣସି ମୌଖିକ କିମ୍ବା ଲିଖିତ ଭାବରେ ଆପଣଙ୍କୁ ଜଣେଇଥିଲେ?
ଲିଖିତ ଉପରେ ସେ ଆମକୁ ଲେଖିକି ଦେଇଛନ୍ତି, MLA ମହାଶୟଙ୍କ ସାମ୍ନାରେ ସେ ଦେଇଛନ୍ତି। MLA ବି ମଧ୍ୟ କହିଛନ୍ତି ତାଙ୍କୁ ଚାକିରି ଦିଅ, ସେ MLA କଥା ବି ଶୁଣୁନାହାନ୍ତି।
ଜମି ଅଧିଗ୍ରହଣ କଲାବେଳେ ଆପଣଙ୍କୁ ଉପଯୁକ୍ତ ମୂଲ୍ୟ ଦେଇଥିଲେ କି ସେତେବେଳେ?
ଉପଯୁକ୍ତ ମୂଲ୍ୟ ଦେଇନାହାନ୍ତି ଆମକୁ। ତ ଆଗରୁ କିଛି ପେମେଣ୍ଟ ଦେଇଥିଲେ, ତାପରେ ଉପଯୁକ୍ତ ମୂଲ୍ୟ ଆମେ ପାଇନୁ।
ବର୍ତ୍ତମାନ କ'ଣ ଅଭିଯୋଗ ରହିଛି ଆପଣଙ୍କର, କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆପଣ?
ଅଭିଯୋଗ ହେଉଛି ଆମକୁ ଚାକିରି ଦିଆଯାଉ, ଆଉ ସିଆର୍ସିର ଯେଉଁ ଡେଭଲପମେଣ୍ଟ କରିବା ପାଇଁ ଏରିଆର ସେ ତାକୁ ଦିଆଯାଉ। ତାପରେ
ଆଜି କାହିଁକି ଆପଣ ଏଠି ଏକତ୍ରିତ ହୋଇଛନ୍ତି ଏବେ ତହସିଲ ଅଫିସ?
ଆଜି ହେଉଛି ସେଠି ଟ୍ରେନ୍ ଲାଇନ୍ ଗୋଟିଏ ନେବେ, ଆମ ଜାଗା ଉପରକୁ ନେବେ, ଇଡ଼କୋ ମାଧ୍ୟମରେ ନେବେ ବୋଲିକି ଆମକୁ ନୋଟିସ୍ ହେଇଥିଲା ତହସିଲଦାରକୁ। ତେଣୁ ତହସିଲଦାର ଆମକୁ ନୋଟିସ୍ ଜଣାଇଥିଲେ। ତେଣୁ ଆମେ ତାକୁ ତୀବ୍ର ବିରୋଧୀ କରିମୁ, ଟ୍ରେନ୍ ଲାଇନ୍ କରେଇଦେବୁନୁ। ଚାକିରି ନ ପାଇଲେ ଆମେ ଟ୍ରେନ୍ ଲାଇନ୍ କରେଇଦେବୁନୁ।
ଆଡ଼ଭୋକେଟ୍, ମାନ୍ତିରା ଗ୍ରାମ ପଞ୍ଚାୟତ।
ଆଜି ଆସିଥିଲେ, ଆଜି କାହିଁ ଆସିଥିଲେ ଦାନଗଦି ତହସିଲ?
ତହସିଲଦାର ଆମକୁ ଡକେଇଥିଲେ, ଇମାମି ସିମେଣ୍ଟର ଯେଉଁ ରେଲ୍ ଲାଇନ୍ ତିଆରି ହେବ ସେଥିପାଇଁ ଆମକୁ ଡକେଇଥିଲେ। ଆଜି ଗୋଟେ ଟାଇପ୍ର ହିୟରିଂ ଥିଲା, ଜନଶୁଣାଣି, ଏହାର ପ୍ରତିବାଦ କରିବେ ମାନ୍ତିରା ଗ୍ରାମ ପଞ୍ଚାୟତ ଜନସାଧାରଣ କିମ୍ବା ରାବଣା ଗ୍ରାମର ଜନସାଧାରଣ ଏଠିକି ଆସିବେ, ସେମାନଙ୍କର ଅଭିଯୋଗ ଶୁଣାଇବେ। ତହସିଲଦାରଙ୍କ ପାଖରେ ଯେତେବେଳେ ଭେଟ କରିବାକୁ ଆମେ ଗଲୁ, ସେ ଆମକୁ କୌଣସି ପ୍ରକାର ସହଯୋଗ କଲେ ନାହିଁ। ଜମିର କାଗଜ ମାଗିଲେ, ଏଟା ମାଗିଲେ, ସେଟା ମାଗିଲେ।
କ'ଣ ଅଭିଯୋଗଟା କ'ଣ ଥିଲା?
ଅଭିଯୋଗ ଆମର ଥିଲା ଯେ ଇମାମି ସିମେଣ୍ଟ ରେଲ୍ ଲାଇନ୍ ତିଆରି କରିବ ଏବଂ ତା ବଦଳରେ ଆମକୁ ଚାକିରି, ଆମ ପଞ୍ଚାୟତର ରାସ୍ତାଘାଟ, ପାନୀୟ ଜଳ ଏସବୁ ଉନ୍ନତିକରଣ କଲେ ଆମେ ସହଯୋଗ କରିବୁ।
ଏ ପ୍ରତିଶ୍ରୁତି କିଏ ଦେଇଥିଲା?
ଇମାମି ସିମେଣ୍ଟ ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛି। କିନ୍ତୁ ବର୍ତ୍ତମାନ ତହସିଲଦାର ଆମକୁ ଓଲଟା ମାଗିଲେ, ସେ ଜମି ଉପରେ ତୁମର ଅଧିକାର କ'ଣ ଅଛି, ତୁମ ପ୍ରମାଣ ଦାଖଲ କର। ଆମକୁ ଜମି ଉପରେ ଯଦି ଅଧିକାର ପ୍ରମାଣ ଦାଖଲ କରିବାକୁ ଆମକୁ କହିଥାନ୍ତେ, ଆଗରୁ ନୋଟିସରେ ଲେଖିଥାନ୍ତେ, କାଗଜପତ୍ର ଧରିକି ଆସିବାକୁ ଆମେ ଆସିଥାନ୍ତୁ। କିନ୍ତୁ ସେ ଜିନିଷ ନ କରିକି ଆମକୁ ଅବାସ୍ତବ କୋଶ୍ଚିନ୍ ଉପରେ ବର୍ତ୍ତମାନ କରିକି ଜନଶୁଣାଣିକୁ ତାଙ୍କ ଯେମିତି ପ୍ରଶାସନ ସହଯୋଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଇମାମି ସପକ୍ଷରେ ଯାଉଛି ଏବଂ ତହସିଲଦାର ମହାଶୟ ମ୍ୟାଡ଼ାମ ମଧ୍ୟ ଏଥିରେ ସାମିଲ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ସାମିଲ ଅଛନ୍ତି।
ସେ ଜମି ମାନେ କ'ଣ ଇଲିଗାଲ କି?
ଇଲିଗାଲ ଜମି ନୁହେଁ, ସେଟା ସରକାରଙ୍କ ଜମି, କିନ୍ତୁ ଆମେ ତ ଦଖଲରେ ବର୍ତ୍ତମାନ ଅଛୁ। ଆମର କିଛି ଲୋକ ମଧ୍ୟ ସେ ଜମି ଉପରେ ଟଙ୍କା ଇମାମି ସିମେଣ୍ଟର ଟଙ୍କା ପାଇଛନ୍ତି, କାଗଜ ଲୋକଙ୍କ ପାଖରେ ଅଛି।
ତାର କିଛି କାଗଜପତ୍ର ଆପଣଙ୍କ, ସେ ଜମିର କିଛି କାଗଜପତ୍ର ଆପଣଙ୍କ ପାଖରେ ଅଛି?
ହଁ, ଲୋକଙ୍କ ପାଖରେ ଅଛି, ଜନସାଧାରଣଙ୍କ ପାଖରେ ଅଛି।
ତ ସେଟା ଆଣିକି ପ୍ରଡ୍ୟୁସ୍ କରିବାକୁ କହିଲେ,
ସେମାନେ କହିବା କଥା, ତହସିଲଦାର ଆମକୁ ଯଦି କହିଥାନ୍ତେ ଆମେ ଆଣିକି ଆସିଥାନ୍ତେ। ତହସିଲଦାର ସେ ବିଷୟରେ ନୋଟିସରେ ଉଲ୍ଲେଖ ନଥିଲା। ନୋଟିସରେ କେବଳ ଉଲ୍ଲେଖ ଥିଲା ତମେ ଆସିକି ହାଜିର ହେବା ପାଇଁ। ହାଜିର ହେବା ପାଇଁ ଜନସାଧାରଣ ଆସିଥିଲେ। ତେଣୁ କୌଣସି କାଗଜ ଦସ୍ତାବିଜ ଏବେ ଏଠାରେ ଉପସ୍ଥାପନ କରିବା ପାଇଁ କୌଣସି ଆମକୁ ନୋଟିସରେ ଲେଖାଯାଇନଥିଲା।
ତ ଆଉ ଗୋଟେ ଡେଟ୍ ଦେଲେ ନା?
ନାଇଁ, କିଛି ଡେଟ୍ ଦେଲେ, କହିଲେ ହିୟରିଂ ପାଇଁ ଯାହା ହେବ ଆଜି ଫାଇନାଲ୍ ହେବ। ତେଣୁ ଆମେ ଏହାକୁ ପ୍ରତ୍ୟାଖ୍ୟାନ କରି ସମ୍ପୂର୍ଣ୍ଣ ଭାବରେ ଆମେ ଇମାମି ସିମେଣ୍ଟ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ଡାକରା ଦେଉଛୁ ଏବଂ ତା ସହିତ ଇମାମି ସିମେଣ୍ଟର କୌଣସି ରେଲ୍ ଲାଇନ୍ ଏତେ ତିଆରି କରାଯାଇ ପାରିବ ନାହିଁ ଏବଂ ଆନ୍ଦୋଳନ ମସ୍ତ ବଡ଼ ଆନ୍ଦୋଳନ ହେବ। ସେଥିପାଇଁ ଜେଲ୍ ଭର ଆନ୍ଦୋଳନ ଆଗକୁ ହେବାକୁ ପଡ଼ିବା ଦରକାର ପଡ଼ିଲେ ଆମେ ଜେଲ୍ ଭର ଆନ୍ଦୋଳନ ବି ରେଡ଼ି ଅଛୁ, ପ୍ରସ୍ତୁତ ଅଛୁ ବର୍ତ୍ତମାନ।
ଦାନଗଦିରୁ ମହେନ୍ଦ୍ର ନାଥଙ୍କ ସହିତ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।